ଭାଇ, ତୋର କଣ ହବ? ଇଏ ବନ୍ଧା ହବ ନା ଖୋଲା ହବ ନା ଘୋଡ଼ା ହବ? ଘୋଡ଼େଇବା କଥା କହିବ ଯଦି ପଲିଥିନ୍ ଆଣିଛି, ଘୋଡ଼େଇ ପକେଇବି। ଟଙ୍ଗା ହବା କଥା କହିବ ଯଦି ସୁତୁଲି ଆଣିଛି, ବାନ୍ଧିକି ଟାଙ୍ଗି ଦେବି। କଣ ହବ? କଣ କେହି ଦେଖା ହଉନାହାନ୍ତି, କୁଆଡ଼େ ଗଲେ?
ଆଜ୍ଞା ନମସ୍କାର।
ଏ ନମସ୍କାର କଣ? ଆସ ଆସ, କୁହ, ତୋର ବନ୍ଧା ହବ ନା ଖୋଲା ହବ?
ଶୁଣନ୍ତୁ।
ଆଜ୍ଞା।
ଆପଣ ହେଲେ ଆମର ଅତିଥି।
ୟା ଅତିଥି ମୁଁ କଣ? ଯାହାର ବନ୍ଧା ହବ କି ଖୋଲା ହବ କି ଘୋଡ଼ା ହବ, ସେମାନେ ଅତିଥି ନା ଆଉ। ଶୁଣନ୍ତୁ, ଇଏ ଟେଣ୍ଡର ସଂସ୍ଥା କାମ ଆଣିଛି, ମୁଁ ତା ପାଖରୁ ଠିକାରେ କାମ ଆଣିଛି। ଏତିକି ଜାଗା ଘୋଡ଼େଇବି, ଏତିକି ଜାଗା ବାନ୍ଧିବି କି ଏତିକି ଜାଗା ଲୁଚେଇବି। ମୁଁ ଫେର ଛଅ ସାତଟା ଲୋକ ରଖିଛି। ତମର କଣ ହବ କୁହ, ବନ୍ଧା ହବ ନା ଘୋଡ଼ା ହବ କୁହ।
ହଉ, ଆପଣ ଆଗ ସେ ଚେୟାରରେ ବସନ୍ତୁ।
ଏ ବସା ବସି କାମ ଆମର ନୁହେଁ। ଆମର ଚଢା ଚଢି ଭିଡ଼ା ଭିଡ଼ି ଚିରିକି ଫୋପାଡ଼ି ଦବୁ, ନହେଲେ କୋଉଠି କଣ କରିଦବୁ, ନହେଲେ ଗୋଟେ ଘୋଡ଼େଇ ପକେଇବୁ। ଆପଣଙ୍କର କଣ ହବ କୁହ।
ନାଇଁ, ଆମର କିଛି ହବାର ନାହିଁ।
ଆଉ?
ଆପଣଙ୍କ କାମ ବିଷୟରେ କଥା ହେବା।
ହଁ।
ଯାହା କହିବେ ସତ କହିବେ।
ଏ ଶୁଣନ୍ତୁ, ସେ କାମ ବିଷୟରେ ଯଦି କଥା ହେବେ, ସେ ମହାନ୍ତି ବାବୁ ଆମର ଟେଣ୍ଡର ଆଣିଛନ୍ତି। ଏଇ ଯୋଉ ଇଏ ହୋର୍ଡିଂ ଫୋର୍ଡିଂ ସବୁ ଲଗାଉଥିଲେ, ସେ ସବୁ ଆଣିଛନ୍ତି ସେ ଟେଣ୍ଡର। ତାଙ୍କ ସହିତ ମୁଁ ଫୋନ ନମ୍ବର ଦେବୁ, ତାଙ୍କ ସହିତ କଥା ହୁଅନ୍ତୁ। ଯଦି ପର୍ସନାଲ କିଛି କହିବେ ଯେ କିଛି ବ୍ୟାନର ଫ୍ୟାନର ବାନ୍ଧିବା ପାଇଁ କି ପୋଷ୍ଟର ଫୋଷ୍ଟର ମାରିବା ପାଇଁ, ତାହେଲେ ମୁଁ କରିଦେବି, ମୋତେ କିଛି ପଇସା ଦେବେ, ହେଲା।
ଆଚ୍ଛା, ଏଇ ଯୋଉ ବନ୍ଧାବନ୍ଧି ଆଉ ଖୋଲାଖୋଲି କାମ ତମେ କହୁଛ, ସେଗୁଡ଼ାକ ସବୁ ଠିକ ଠାକ କରୁଛ?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଏ ପୁରା ଠିକାରେ ମୁଁ ଆଣିଛି। ଯେତେ କାମ କରିବି ସେତେ ପଇସା ପାଇବି। ଇଏ ଯୋଉ ସରକାରୀ ହୋର୍ଡିଂ ଫୋର୍ଡିଂ ସବୁ ଅଛି, ସେଟା ସବୁ ବନ୍ଧାଯିବ। ଆଉ ଯୋଉ ଇଏ ନେତା ଫେତା ସବୁ ଛିଡ଼ା ହଉଛନ୍ତି, ତାଙ୍କର ସବୁ ଇଏ ପୋଷ୍ଟର ଫୋଷ୍ଟର ବନ୍ଧାବନ୍ଧି ହବ। ପୁରା କାମ ଟାଇଟ୍, ମୋର ଛଡ଼ା କିଛି ଢିଲା ନାହିଁ। ଇଏ ଭାଇ, ଇଏ ମାରିଦବ ନା ଏ ଭାଇ, ଇଏ ମାରିଦବ ନା କଣ? ଇଏ କଣ ମତେ ଚେୟାରରେ ବସିବାକୁ କହିଲ? ଇଏ ଚେୟାରଟା କଣ ମତେ କରେଣ୍ଟ ମାଇଲା?
ଆପଣ ମିଛ କହିଲେ କି?
ମିଛ କଣ କହିଲି?
ଆପଣ ଏଇ ଯୋଉ ହୋର୍ଡିଂ ଫୋର୍ଡିଂ କି ବ୍ୟାନର ପୋଷ୍ଟର ଠିକରେ ବାନ୍ଧନ୍ତି କି ଖୋଲନ୍ତି?
ଦେଖନ୍ତୁ ଆଜ୍ଞା, ରାତାରାତି ତୁମେ ଇଲେକ୍ସନ ଡିକ୍ଲେୟାର କରିଦବ, ଆଚରଣ ବିଧି ଲାଗୁ ହେଇଗଲା। ଆଚରଣ ବିଧି ଲାଗୁ ହେଇ ସାରିଲା ପରେ ସରକାରୀ ହୋର୍ଡିଂ କିଛି ରହିବନି। ସରକାରୀ ହୋର୍ଡିଂ ଖୋଲାଯିବ, ଯୋଉଟା ଖୋଲା ନ ହେଇପାରିବ ସେଟା ଘୋଡ଼ାଯିବ। ସେ ଛୋଟ ସରକାର ହଉ କି ସେ ବଡ଼ ସରକାର ହଉ। ସରକାରୀ
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ, ବସିକି କୁହନ୍ତୁ।
ବସିକି? ଏଇ ଇଏ ବା କରେଣ୍ଟ ମାରୁଛି।
ସତ କହିଲେ କିଛି ହବନି।
ସତ କଥା ଆଜ୍ଞା, ମହାନ୍ତି ବାବୁ ଟେଣ୍ଡର ପକେଇକି ଏ ହୋର୍ଡିଂ ଫୋର୍ଡିଂ ମାରିବା କାମ ସବୁ ଆଣିଥିଲା। ଯେତେବେଳେ ମାରିବା କାମଟା ସିଏ କରିଛି, ଘୋଡ଼େଇବ କିଏ? ସିଏ କରିବ। ରାତାରାତି ଏତେ କାମ କୋଉଠୁ ପାରିବ? ତେଣୁ ମତେ ଠିକାର ଦେଇଛି, ମୁଁ ଏତିକି ଘୋଡ଼େଇବି କି ସେତିକି ଘୋଡ଼େଇବି, ଇଏ କରିବି, ତା ଭିତରୁ ପଇସା ଆଣିବୁ। ଆଉ ରାତାରାତି ଏତେ ପଲିଥିନ୍ କୋଉଠୁ ଆଣିବୁ?
ଆଉ ଯୋଉ ବାନ୍ଧିବା କଥା?
ହଁ, ବନ୍ଧାଯିବ। ଦେଖନ୍ତୁ ଆଜ୍ଞା, ଇଲେକ୍ସନ ଡିକ୍ଲେୟାର ହେଇଗଲା ପରେ ସରକାରୀ ହୋର୍ଡିଂ ମୁହଁ ସବୁ ବନ୍ଦ ହେଇଯିବ, ଆଉ କିଛି ନୂଆ ମୁହଁ ସବୁ ଟଙ୍ଗାଯିବ, ଯେଉଁମାନେ ସରକାରକୁ ଆସିବା ପାଇଁ ଚାହୁଁଛନ୍ତି। ସେ କାମ ବି କରିବାକୁ ପଡ଼ିବ ନା, ଆଉ ସଂସ୍ଥା କ'ଣ ଖାଲିଟାରେ ବସିବ?
କିନ୍ତୁ ସେ ସବୁ ବି ଆପଣ ଠିକରେ କରିନାହାନ୍ତି।
ସେଥିରେ ଆମର କଣ ଭୁଲ?
ଆଉ କାହାର ଭୁଲ?
ସେଟା ସେଇ ଯୋଉ ଟେଣ୍ଡର ଆଣିଛନ୍ତି ଯେ ମହାନ୍ତି ବାବୁ, ତାଙ୍କର ଭୁଲ ନା ଆଉ। ଆରେ ଭାଇ, ଏ ଭାଇ, ଏ ଭାଇ, ଇଏ ମତେ ଭାଇ କାହିଁକି ଡାକିକି ମତେ କରେଣ୍ଟ ଦଉଛ? ମତେ ଗୋଟେ କାମ ଦେଇଥିଲ? ମତେ କାମ ଦେଇଥିଲେ ମୁଁ କାମ କରିନଥାନ୍ତି କି ମତେ ପଇସା ଫେରେଇ ଦେଇଥାନ୍ତ କି ମତେ କବାଡ଼ି ଖେଳି ଦେଇଥାନ୍ତ କି ମତେ କରେଣ୍ଟ ଦେଇଥାନ୍ତ? ମତେ କାହିଁକି ଏମିତି ଡାକି ହଇରାଣ କରୁଛ?
ଆପଣ ସତ କହୁନାହାନ୍ତି, ଆପଣ ତ ଠିକରେ କାମ କରୁନାହାନ୍ତି, ଆଉ ମହାନ୍ତି ବାବୁଙ୍କର ଭୁଲ କ'ଣ ଦଉଛନ୍ତି?
ନାଇଁ ଆଜ୍ଞା, ତାଙ୍କର କିଛି ଭୁଲ ନାହିଁ।
ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ଆଜ୍ଞା, ସତ କଥା କହୁଛି ଆଜ୍ଞା, କରେଣ୍ଟ ଦେବେନି ଆଜ୍ଞା। ମହାନ୍ତି ବାବୁ ଠିକ କାମ ଆଣିଛି, କିନ୍ତୁ ମୁଁ ତାକୁ ପାଠ ପଢ଼ଉଛି ଆଜ୍ଞା। ଯେତେ ଥର ହୋର୍ଡିଂ ଖୋଲିବ କି ଉଡ଼ିଯିବ, ସେତେ ଥର ପୁଣି ବନ୍ଧା ହବ, ସେତେ ଥର ମୁଁ ପଇସା ଆଣିବି ତା ପାଖରୁ। ଆମେ ପୁଣି ବଞ୍ଚିବୁ କେମିତି ଆଜ୍ଞା? ଦେଖନ୍ତୁ ଆଜ୍ଞା, ଇଲେକ୍ସନ ସମୟ, ସମସ୍ତେ ରୋଜଗାର କରି ଆମେ କ'ଣ କରିବୁ? ତାପରେ ଆଜ୍ଞା, ମୁଁ ବି ଏମିତି ଇଏ ମହାନ୍ତି ବାବୁ ଛଡ଼ା ଅନ୍ୟ ଏଇ ଯେଉଁ ସବୁ ଦଳର କାହାର ପୋଷ୍ଟର ମରାଯିବ, କାହାର ବ୍ୟାନର ମରାଯିବ, ସେ କାମ ବି ଆଣିକି ଆଜ୍ଞା କରୁଛି। ଆପଣ ଯଦି କ'ଣ ଅଛି କହୁନାହାନ୍ତି, କରିଦେବା, ଆଉ କ'ଣ।
ଆଚ୍ଛା, ଆପଣ ସବୁ ଦଳ ପାଇଁ ଆପଣ କାମ ଆଣୁଛନ୍ତି?
ହଁ।
ସବୁ ଦଳ ପାଇଁ ସମାନ କାମ କରନ୍ତି?
କାମ ପାଇଁ ମୋର ସବୁ ଦଳ ସମାନ। ନା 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 ଆଜ୍ଞା, ଇଏ ମୁଁ ଇଲେକ୍ସନ ସମୟ, ଇଏ ସବୁ ଦଳଙ୍କ ପାଇଁ କ'ଣ ସମାନ କାମ ହେଇପାରିବ? ଯିଏ ଯେମିତି ମାଲଟା ଦେଲା, ତା କାମ ସେମିତି ହେଲା। ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀଙ୍କ କାମ ବି ହବ, ତାଙ୍କୁ ଖୋଜେଇ ଦେବୁ। ଏଇ ତମର ପୁରା ବ୍ୟାନରଟା ଆଉ ଗୋଟେ ବଢ଼ିଆ ଜାଗାରେ ଲାଗିବ, ଏକଦମ ଛକ ଜାଗା ଦେଖିକି, ପୁରା ଲାଇଟ୍ ଫାଇଟ୍ ପଡ଼ୁଥିବ, ଲୋକଙ୍କ ନଜର ବି ପଡ଼ୁଥିବ, ସେଇଠି କହିଲେ ଆଜ୍ଞା ଫଟୋ ଉଠେଇ ତାଙ୍କ କତିରୁ ପଇସା ନେଇ ଆସିବୁ। କିନ୍ତୁ କୋଉଠି ଆଜ୍ଞା ତାଙ୍କ ପୋଷ୍ଟର ବ୍ୟାନର ମାରିଥିବୁ, ସେ ନିଜେ ବି ଜାଣିପାରିବେନି। କ'ଣ କରିବା ଆଜ୍ଞା, ଆଉ ଏଇ ତ କଥା ଆଉ।
ଏଇଟା କ'ଣ ଆପଣ ଠିକ କରୁଛନ୍ତି?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ଇଏ ଆଜ୍ଞା ଆମ ଦାନା ପାଣି କଥା। ସଂସ୍ଥା ଫେରେ ବଞ୍ଚିବ କେମିତି? ୟାର କିଛି ପ୍ରଭାବ ନାହିଁ ଆଜ୍ଞା। ସେ ଇଏ ହୋର୍ଡିଂ ଇଏ ବନ୍ଦ ହେଇଗଲା, ସିଏ ହୋର୍ଡିଂ ଖୋଲା ହେଇଗଲା, ଇଏ ପୋଷ୍ଟର ମରା ହେଇଗଲା, ସେ ବ୍ୟାନର ଟଙ୍ଗା ହେଇଗଲା, ଇଏ ଆଜ୍ଞା କିଛି ୟାର କିଛି ପ୍ରଭାବ ନାହିଁ ଆଜ୍ଞା। ଲୋକ ଠିକ ଜାଣିଛନ୍ତି କାହାକୁ ଭୋଟ ଦେବେ। ମୁଖ୍ୟ କଥା ହଉଛି ଆଜ୍ଞା, ମଦ୍ୟ, ଖାଦ୍ୟ, ସଦ୍ୟ।
ସଦ୍ୟ କ'ଣ?
ଆଜ୍ଞା, ଠଣ ଠଣ ଗୋପାଳ, ଭୋଟ ପାଇଁ ନୋଟ। ଏଇ।
ଏଇଟା ବନ୍ଦ କରିଦେଇ ପାରିବେ କି? ଏଇଟା ଯଦି ବନ୍ଦ କରିଦେବେ, ଏଗୁଡ଼ାର କିଛି ଆଉ ପ୍ରଭାବ ନାହିଁ ଆଜ୍ଞା। ଇଏ ଖାଲି ବାକୁ ବତା, ଜନତା ସବୁ ଜାନତା।